ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବିରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ରାଜନୀତିରେ ଦଳ ବଦଳ ଏବେ ଏକ ଚିରାଚରିତ ପ୍ରକ୍ରିୟା ହେଇଗଲାଣି। ନେତାମାନେ ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଯାଆନ୍ତି, ଯେଉଁ ଦଳକୁ କି ଅତୀତରେ ସେମାନେ ଅନେକ କଟାକ୍ଷ କରିଥାନ୍ତି। ସେମିତି ଆଜି ଆମେ ଯେଉଁ ନେତାଙ୍କ କଥା କହୁଛୁ, ସେ ଅତୀତରେ ଅନେକ ଦଳ ବଦଳେଇଛନ୍ତି, କିନ୍ତୁ ଏବେ ସେ ଦଳ ବଦଳେଇ ନାହାନ୍ତି, ଦଳ ଛାଡ଼ିଛନ୍ତି। ମାନେ ବିଜେପି ଭଳି ଦଳକୁ ସେ ଫରଗେଟ୍ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ବରିଷ୍ଠ ନେତା ବିଜୟ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ବିଜୟ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଚ୍ଛା ବିଜୟ ବାବୁ, ଏବେ ଆପଣ କ'ଣ କରିବେ?
ହଁ, ମୁଁ ରାଜନୀତି କରୁଛି, ରାଜନୀତି କରିବି।
ନାଇଁ, ରାଜନୀତି କରିବେ ଯେ, କିନ୍ତୁ କୋଉ ଦଳକୁ ଯିବେ, ମାନେ କୋଉ ଦଳରେ ରହିକି ଆପଣ ରାଜନୀତି କରିବେ?
ହଁ, ଏଯାଏ ମୁଁ କିଛି ଭାବିନି, କିନ୍ତୁ ଯାହା କିଛି ହବ ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ।
ହଁ, ଠିକ୍ ଯେ, କିନ୍ତୁ ଆପଣ କୋଉ ଦଳକୁ ଯିବେ ଭାବି ନାହାନ୍ତି, କିନ୍ତୁ ବିଜେପିକୁ ଆପଣ ଛାଡ଼ିଦେଲେ କାହିଁକି?
କାରଣ କୋଣ ଠେସା ହେଇ ମୁଁ ଆଉ ସେଠି ରହିବାକୁ ଚାହିଁଲି।
କୋଣ ଠେସା? କୋଣ ଠେସା ମାନେ?
ମାନେ ମୁଁ ସେ ଦଳରେ ଗୋଟେ ଫର୍ଣ୍ଣିଚର ହେଇ ପଡ଼ିଥିଲି। ଯେମିତି ଫର୍ଣ୍ଣିଚରକୁ ଗୋଟେ କଣକୁ ଠେସି ଦିଅନ୍ତି, ମୋତେ ସେମାନେ ସେମିତି କରିଥିଲେ।
ଆଚ୍ଛା, ଆପଣ ବିଜେପିରୁ ବାହାରିବା ପରେ ଆପଣ ତ ପୁଣି ମନ ଭିତରେ କ'ଣ ଗୋଟେ ଭାବିଥିବେ ଯେ କୋଉ ଦଳକୁ ଯିବେ।
ହଁ, ମୁଁ ବହୁ ବିଚାର ବିମର୍ଶ କରି, ଲୋକମାନଙ୍କ ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବି।
ମାନେ ବିଜେପିରେ ଯେତେବେଳେ ଆପଣ ଜଏନ୍ କରିଥିଲେ, ସେତେବେଳେ କ'ଣ ଲୋକମାନଙ୍କ ସହିତ ବିଚାର ବିମର୍ଶ କରିକି ଜଏନ୍ କରିଥିଲେ?
ନାଇଁ, ସେଇଟା ଗୋଟେ ତରବରିଆ ନିଷ୍ପତ୍ତି ଥିଲା। ତରବରିଆ ଭାବରେ ମୁଁ ବିଜେପିକି ଚାଲି ଯାଇଥିଲି, ଯୋଉଟାକି ମୋର ଗୋଟେ ଭୁଲ ନିଷ୍ପତ୍ତି ଥିଲା।
ତେବେ ଠିକଟା କ'ଣ?
ଠିକଟା ଏବେ ବୁଝୁଛି ଯେ ରାଜନୀତିରେ ତରବରିଆ ନିଷ୍ପତ୍ତି ନିଆଯାଏ ନାହିଁ।
କିନ୍ତୁ ବିଜୟ ବାବୁ, ଲୋକମାନେ ସବୁ ଚର୍ଚ୍ଚା କରୁଛନ୍ତି ଯେ ବିଜୟ ବାବୁ ବହୁତ ଦଳ ବଦଳାଉଛନ୍ତି, ୟା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଏକ୍ସପେରିମେଣ୍ଟ, ଆଉ ରାଜନୀତିଟା ହେଉଛି ସବୁଠାରୁ ବଡ଼ ଏକ୍ସପେରିମେଣ୍ଟ।
ତାମାନେ ଆଜି ଯାଏ କ'ଣ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି?
ହଁ, ଏକଥା ମୋତେ ବିଜୁ ବାବୁ ଶିଖେଇଥିଲେ।
କ'ଣ ଶିଖେଇଥିଲେ ବିଜୁ ବାବୁ?
ମୁଁ ବିଜୁ ବାବୁଙ୍କୁ ପଚାରିଥିଲି ଯେ ଆପଣ କାହିଁକି ଏତେ ଦଳ କରୁଛନ୍ତି, ଲୋକ ଦଳ, ଜନତା ଦଳ, ଜନତା ପାର୍ଟି, ଏମିତି କାହିଁକି କରୁଛନ୍ତି? ସେ ମୋତେ କହିଥିଲେ, ବିଜୟ ଦେଖ, politics is an experiment in life.
ତେଣୁ ଆପଣ ଯେତେ ଦିନ ରାଜନୀତିରେ ରହିବେ, ସେତେ ଦିନ ଏକ୍ସପେରିମେଣ୍ଟ କରିବେ।
ହଁ।
ଆଚ୍ଛା, ଆଜି ଯାଏ ତ ଆପଣ ଏତେ ଏକ୍ସପେରିମେଣ୍ଟ କଲେ, କିନ୍ତୁ ଫଳ କ'ଣ ମିଳିଲା ଆପଣଙ୍କୁ?
ଦେଖନ୍ତୁ, ମୋର ସବୁଠାରୁ ବଡ଼ ଭୁଲ ହେଲା ମୁଁ କମ୍ପ୍ରମାଇଜ କରିପାରେନି। ଆଉ ଯଦି ମୁଁ କମ୍ପ୍ରମାଇଜ କରିପାରିଥାନ୍ତି, ତାହେଲେ ମୁଁ କୋଉଠି ଥାନ୍ତି?
ଏବେ ଯଦି ଦରକାର ପଡ଼େ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ, ଆପଣ କମ୍ପ୍ରମାଇଜ କରିବେ?
ହଁ, ମୁଁ ଭାବୁଛି ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଦରକାର ପଡ଼େ ମୁଁ କମ୍ପ୍ରମାଇଜ କରିବି, କିନ୍ତୁ ମୋ ନିଜ ପାଇଁ ମୁଁ କେବେ ବି କମ୍ପ୍ରମାଇଜ କରିନାହିଁ କି କରିବି ନାହିଁ।
ଆଚ୍ଛା ବିଜୟ ବାବୁ, ମୁଁ ଗୋଟିଏ କଥା ଜାଣିବାକୁ ଚାହିଁବି, ବିଜେପି ଦଳରେ ଦଳର ଆଇଡିଓଲୋଜି ଆପଣଙ୍କୁ ପ୍ରୋବ୍ଲେମ୍ କଲା ନା ଦଳର ନେତାମାନେ ଆପଣଙ୍କୁ ପ୍ରୋବ୍ଲେମ୍ କଲେ?
ସେ କଥା ମୁଁ ଅମିତ ଶାହଙ୍କୁ ଜଣେଇ ଦେଇଛି।
ଆପଣ ଜଣେଇଛନ୍ତି ଯେ କିଛି ରୁଟଲେସ୍ ନେତାଙ୍କ ପାଇଁ ଆପଣ ଏମିତି କଲେ?
ହଁ।
କିଏ ସେ ରୁଟଲେସ୍ ନେତା?
ମୁଁ ତ ମୋ ନିଜ ରୁଟ୍ ଏଯାଏ ପାଇନି, ମୁଁ ତାଙ୍କ ନାଁ କାହିଁକି ନେବି?
ଆଚ୍ଛା ବିଜୟ ବାବୁ, ଦିଲ୍ଲୀପ ରାୟ ଯୋଉଦିନ ଦଳ ଛାଡ଼ିଲେ, ଠିକ୍ ସେଇଦିନ କାହିଁକି ଆପଣ ଦଳ ଛାଡ଼ିଲେ?
କାରଣ ଆମେ ଦି ଜଣ ଏକା ବେଳେ ସେ ଦଳରେ ମିଶିଥିଲୁ, ଆଉ ଛାଡ଼ିଲା ବେଳେ ଏକା ବେଳେ ଛାଡ଼ିଦେଲୁ।
ଆଚ୍ଛା, ଆପଣ ଭାଗ୍ୟ, ଭବିଷ୍ୟତ, ଆଷ୍ଟ୍ରୋଲୋଜି ଏସବୁ ଉପରେ ବିଶ୍ୱାସ କରନ୍ତି। ଏବେ ଆପଣଙ୍କ ଆଷ୍ଟ୍ରୋଲୋଜି କ'ଣ କହୁଛି?
ଗୋଟେ ବହୁତ ଭଲ କଥା ମନେ ପକାଇଲେ। ମୁଁ ଭାବୁଛି ମୁଁ ଏଠୁ ଗଲା ପରେ ଆଷ୍ଟ୍ରୋଲୋଜରଙ୍କୁ ଏକଥା ପଚାରିବି।
ତାମାନେ ଆପଣଙ୍କର ଗ୍ରହ ନକ୍ଷତ୍ର ବୋଧହୁଏ ଠିକ୍ ନଥିଲା, ଯାହାଫଳରେ ଏମିତି ଅବସ୍ଥା ହେଲା।
ହଁ, ହେଇପାରେ।
ଆପଣ ଏଇ ଯୋଉ ଦଳ ଛାଡ଼ିଲେ, ସେଥିପାଇଁ ତ ଆପଣ ସମାଲୋଚିତ ହେଇଥିବେ ନିଶ୍ଚୟ।
ହଁ, ଅନେକ ଲୋକ ସମାଲୋଚନା କରିଛନ୍ତି। ଯେଉଁମାନେ ସମାଲୋଚନା କରିଛନ୍ତି, ସେମାନେ ପ୍ରକୃତ କଥାଟା ଜାଣିନାହାନ୍ତି, ତେଣୁ ସମାଲୋଚନା କରିଛନ୍ତି।
ତେବେ ପ୍ରକୃତ କଥାଟା କ'ଣ?
ଦେଖନ୍ତୁ, ସବୁ ଘଟଣା, ସବୁ ସମସ୍ୟା ଲୋକଲୋଚନକୁ ଆଣିବା ସମ୍ଭବପର ନୁହେଁ। ଆଉ ଲୋକଲୋଚନକୁ ଆଣିଲେ ବି ସେଗୁଡ଼ା ସବୁ ଅପ୍ରାସଙ୍ଗିକ ହେବ।
ମାନେ ଆପଣ କହିପାରିବେ କି ସେଇଠି ଆପଣଙ୍କର ଆତ୍ମମର୍ଯ୍ୟାଦା ଆଉ ଆତ୍ମସମ୍ମାନ କ୍ଷୁଣ୍ଣ ହେଲା?
ହଁ, ନିଶ୍ଚିତ। ସେଇଟା ମୋର ମୌଳିକ ଆଦର୍ଶ ଆଉ ମୌଳିକ ଲକ୍ଷ୍ୟ।
ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଆମେମାନେ ଜାଣିଲେ ବହୁ ଅଭିଜ୍ଞତା ଅଛି ଆଉ ରାଜନୀତିରେ ସେ ମହାପାତର, ଆତ୍ମସମ୍ମାନ ଆଉ ମର୍ଯ୍ୟାଦା ପାଇଁ ଦଳ ଛାଡ଼ିଛନ୍ତି ବାରମ୍ବାର। କ'ଣ ହେବ ଭବିଷ୍ୟତ ତାଙ୍କର, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସମୟ ଦବ ତା ଉତ୍ତର।
ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।